ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ, ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୋ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛର କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପିଲାଟିକୁ ତମରି ହାତ ଟେକି ଦେଇ ମୁଁ ତମକୁ କହିଦେଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକାଇବ? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରିଲାନି ମୁଁ ତ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ, ସେ ପୁଅ,
ସେ ପୁଅ, ପ୍ଲିଜ କୁହନ୍ତୁ। ସେ ଅଜଣା ଅଚିହ୍ନା ପିଲା ତ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ଲେକ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖ ଭୁଲିବାକୁ ଚେଷ୍ଟା କରୁଥିଲ, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଆପଣ ବୁଝିପାରୁଛେ, ସମସ୍ତେ ଶକୁନ ପଶ ପରିଣତ କରାନ୍ତି। ତାରି ପାଇଁ ଏତେ ଅବସ୍ଥା ହେଇଛି, ତାରି ପାଇଁ ଏତିକି ଦେଖିବାକୁ ପଡୁଛି। ଏ ମା, ମା ଗୋ, ଏ ମା, ମୋର ଭୁଲ ହେଇଯାଇଛି ରେ ମା, ମୋର ଭୁଲ ହେଇଯାଇଛି। ଏ ମା, ମା ଗୋ, ମୋର ଭୁଲ ହେଇଯାଇଛି ମା, ମତେ ତୁ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ଏ ମା, ମା ଅଭିଶାପ ଦେବ ତୋରି ସାମନେ ମୋ ଜୀବନ ଯେମିତି ଚାଲିବ। ଏଇ ହାତରେ ମତେ ବାଡ଼େଇଛୁ ମଣିଷ ନଥିଲା, ଏଇ ହାତରେ ମାରିଦେଲ। ମୁଁ ଜାଣିଛି ବାବା, କେତେ ଯାହା କରି ତୋ ଅଭିଶାପ ଦବୁନି। ହେଲେ ମା, ମୁଁ ତତେ କଥା ଦଉଛି, ମୁଁ ମରିଯିବା ଆଗରୁ ତତେ ବଞ୍ଚେଇଦେବି, ମୁଁ ତତେ ଭଲ କରିଦେବି। ତୋର କିଛି ହବନି, ମୁଁ ତୋର ଅପରେସନ କରିବି।